ଆମେ ଆଗକେ ଯିମା। ଦେଖ, ୱାଇ କେତେକ ମୁଇଁ ଲେଖିଦେମି, କେତେକ ନାଉନ୍, ଏଇଟା ଇମ୍ପୋର୍ଟାଣ୍ଟ ହେ, ନାଉନ୍ ଶେଷରେ ୱାଇ ଥିଲେ ଏବଂ ୱାଇ ସ୍ଥାନରେ, ୱାଇ ପୂର୍ବରୁ କନସୋନାଣ୍ଟ ବେଲେ ବ୍ୟଞ୍ଜନ ବର୍ଣ୍ଣ ହେଲା, କନସୋନାଣ୍ଟ ବେଲେ ବ୍ୟଞ୍ଜନ ବର୍ଣ୍ଣ, କନସୋନାଣ୍ଟ ଥିଲେ, କେତେକ ନାଉନ୍ ଶେଷରେ ୱାଇ ଥିଲେ ଏବଂ ୱାଇ ପୂର୍ବରୁ କନସୋନାଣ୍ଟ ବା ବ୍ୟଞ୍ଜନ ବର୍ଣ୍ଣ ଥିଲେ ୱାଇ ସ୍ଥାନରେ I ଓ ଶେଷରେ ଏସ୍ ଯୋଗ କରି ପ୍ଲୁରାଲ କରାଯାଏ। ଦେଖ, କେତେଟା ନାଉନ୍ ଅଛନ୍ ଯେନ୍ମାନଙ୍କର ଲାଷ୍ଟରେ ୱାଇ ଥିସି ଓ ୱାଇ ପୂର୍ବରୁ ଯଦି କନସୋନାଣ୍ଟ ଅଛି, ବ୍ୟଞ୍ଜନ ବର୍ଣ୍ଣ ଅଛି, ତ ଆମେ ଆଇର ଜାଗାରେ, ୱାଇର ଜାଗାରେ I ଅରୁ ଏସ୍ ଯୋଗ କରି କରି ଆମେ ତାହାକେ ପ୍ଲୁରାଲ ବନାସୁଁ। ଯେନ୍ତା କି ହେଲା ବେବି, ଆମେ ଏକ୍ଜାମ୍ପଲରେ ନେମା କାଣା? ବେବି। ବେବି ଦେଖ, ୱାଇ ଅଛେ, ତାର ଆଗରେ କି ଅଛେ? କନସୋନାଣ୍ଟ ଅଛେ, ବି ଅଛେ। ତ ଆମେ ଏଇ ଜାଗାରେ କାଣା କର୍ମା? ବେବି, I ଜାଗାରେ ଆମେ, ୱାଇ ଜାଗାରେ ଆମେ I ଲେଖିନେମା, ସରି, ୱାଇ ଜାଗାରେ ଆମେ କାଣା ଲେଖମା? I ଲେଖମା ଆଉ ES ଯୋଗ କର୍ମା। ବେବିଜ ହେଲା, ବେବି, ବେବିଜ। ଲେଡି, ଦେଖ, ଲେଡିର କାଣା ହେବା? Ladies. City, cities. Story, stories. ଦେଖ, ସବୁରେ ଦେଖ, ବେବି, ଲେଡି, ସିଟି, ଷ୍ଟୋରି, ସବୁଥି କାଣା ଅଛି? ୱାଇ ଅଛେ, ୱାଇ ଅଛେ और ତାର ଆଗରେ କାଣା ଅଛି? ପୂର୍ବରୁ କହିଛେ ଯେହେତୁ, ପୂର୍ବରୁ ଆମର ସବୁଥିରେ କାଣା ଅଛି? ବ୍ୟଞ୍ଜନ ବର୍ଣ୍ଣ, କନସୋନାଣ୍ଟ ଅଛି। ଦେଖ, ଏଇଟା ଟି କନସୋନାଣ୍ଟ, ଡି କନସୋନାଣ୍ଟ, ଆମର ବି କନସୋନାଣ୍ଟ, ଆର୍ ବି କନସୋନାଣ୍ଟ। ତ ଏନ୍ତା ଥିଲେ ଆମେ କାଣା କରସୁଁ? ଯଦି ତାର ଆଗରେ କନସୋନାଣ୍ଟ ଅଛି ତ ସବୁବେଲେ IES ହିଁ ହେବା ଲାଷ୍ଟ କି, ହେଲା। ୱାଇ ହଟି ଯାଇକରି ୱାଇ ର ଜାଗାରେ କାଣା ହେବା? I ବସବା ଆଉ ES ଯୋଗ କରି କରି ଆମେ କାଣା କର୍ମା? ତାହାକେ ପ୍ଲୁରାଲ ବନି ପାରମା। କିନ୍ତୁ ଆଉ କେତେଟା ନାଉନ୍ ଏନ୍ତା ଅଛନ୍ ଯେନ୍ ମାନଙ୍କର କି ୱାଇ ର ପୂର୍ବରୁ କାଣା ଥିସି? ଭାୱେଲ। ଯଦି ୱାଇ ପୂର୍ବରୁ ଭାୱେଲ ଥାଏ ତେବେ କେବଳ ଏସ୍ ଯୋଗ କରି ପ୍ଲୁରାଲ କରାଯାଏ। ଏସ୍ ଯୋଗ କରି ପ୍ଲୁରାଲ ହୁଏ ଲେଖିବ, ହେଲା। ଦେଖ, ୱାଇ ପୂର୍ବରୁ ଯଦି କନସୋନାଣ୍ଟ ଥିବା ବେଲେ ତ ଆମେ IES ଲଗାଉଛୁ। ହେନ୍ତା ୱାଇ ପୂର୍ବରୁ ଯଦି ଭାୱେଲ ଅଛି, ଯେନ୍ତା କି ଡେ ହେଲା, ଡେ, ଦେଖ, ଡେ, ୱାଇ ର ପୂର୍ବରୁ କାଣା ଅଛି? ଆମର ଭାୱେଲ ଅଛି, ଏ ଅଛି, ତ ଆମେ ସିଧା କାଣା କର୍ମା? ଡେ ରେ ଏସ୍ ଲଗେଇନେମା, ଡେଜ୍ ହେଲା। ରେ, ରେ ରେ କାଣା ହେବା? RAY ସିଧା ଏସ୍ ହେବା, ରେଜ୍ ହେବା। କି, ଚାବି, କି ଦେଖ, KEY କି, ଚାବି। ୱାଇ ର ଆଗରେ କାଣା ଅଛି? ଭାୱେଲ ଅଛି, ତ ଆମେ କାଣା ଲେଖିନେମା? ସିଧା କିଜ୍ ଲେଖମା। କାଣା ଲେଖମା? କିଜ୍ ଲେଖମା। ତ ମନେ ରହିଲା, ଯେନ୍ ନାଉନ ର ଲାଷ୍ଟରେ ୱାଇ ଅଛି, ହେଲା, କିନ୍ତୁ ୱାଇ ର ପୂର୍ବରୁ ଯଦି କୌଣସି କନସୋନାଣ୍ଟ ଅଛି, ଯେନ୍ତା କି B, C, D, A, I, O, U କେ ଛାଡ଼ି ନେଲେ, ଯେନ୍ଟା ବି ଆମର 26ଟା ଲେଟର ଭିତରୁ ପାଞ୍ଚଟା A, E, I, O, U K ଛାଡ଼ି ନେଲେ ଯେନ୍ଟା ବି ଥିବେ ସେମାନଙ୍କୁ ଆମେ କନସୋନାଣ୍ଟ କହେସୁଁ। ତ ସେ କନସୋନାଣ୍ଟ ମାନେ ଥିଲେ ଆମେ କାଣା କରସୁଁ? IES ଲଗେଇ କରି ପ୍ଲୁରାଲ ବନାସୁଁ। କିନ୍ତୁ ଯଦି ୱାଇ ପୂର୍ବରୁ ଭାୱେଲ ଅଛି, A, E, I, O, U ଭିତରୁ ଗୁଟେ ଅଛି, ଭାୱେଲ ଅଛି, ତ ଆମେ ସେ ଜାଗାରେ କାଣା କର୍ମା? ଏସ୍, ଖାଲି ଏସ୍ ଲଗେଇ କରି ଆମେ ତାହାକେ କାଣା କର୍ମା? ପ୍ଲୁରାଲ ବନେଇ ପାରମା। ଏତ୍କି ବୁଝି ହେଲା? ଠିକ ଅଛି, ମୁଇଁ ଏଇଟା ଲିଭାମି, ସ୍କ୍ରିନଶଟ ନେବ ବେଲେ ନେଇଯାଅ, ମୁଇଁ ଲିଭେଇ ଦେମି। ତ ଆମେ ନେକ୍ସଟ ଆଗକେ ଯିମା। ତ ମୁଇଁ ଇନୁ ଲେଖମି ଏଫ୍ ଓ ଏପି ଥିଲେ କେନ୍ତା ହେସି। ତ ଇନୁ ଲେଖମା ଆମେ, ଯେଉଁ ସବୁ ନାଉନ୍ ଶେଷରେ ଏଫ୍ କିମ୍ବା ଏଫି ଥାଏ, ଏଫ୍ କିମ୍ବା ଏଫି ଥାଏ, ଯେଉଁ ସବୁ ନାଉନ୍ ଶେଷରେ ଏଫ୍ କିମ୍ବା ଏଫି ଥାଏ, ଏଫ୍ କିମ୍ବା ଏଫି କୁ କାଟି ତା ସ୍ଥାନରେ VES ଯୋଗ କଲେ ପ୍ଲୁରାଲ ହୁଏ, ହେଲା। ତ ଯେନ୍ ସବୁ ନାଉନର ଲାଷ୍ଟରେ F କିମ୍ବା FE ଅଛି, ଠିକ ଅଛି, ଆଉ ସେମାନଙ୍କୁ ଆମକୁ ସିଙ୍ଗୁଲାର ନୁ ପ୍ଲୁରାଲ ବନାବାର ଅଛି, ପ୍ଲୁରାଲ ବନାବାର ଅଛି, ତ ଆମେ କାଣା କର୍ମା? ସେଥିରେ VES ଯୋଗ କରି କରି ଆମେ ତାହାକେ କାଣା କର୍ମା? ପ୍ଲୁରାଲ ବନାମା। ଯେନ୍ତା କି ଫର ଏକ୍ସାମ୍ପଲ ଆମେ ଲେଖମା ଏହାନି ୱାଇଫ, FE ଅଛି। ଦେଖ, ୱାଇଫ କାଣା FE ଅଛି, FE ଅଛି ବେଲେ ଆମେ କାଣା କର୍ମା? VES ଯୋଗ କର୍ମା। FE କେ କାଟି କରି WIVES, ୱାଇଭ୍ସ ହେବା। ତାପରେ ଲାଇଫ, LIFE, life କାଣା ହେବା? LIVES, lives। ତାପରେ LEAF, leaf। Leaf ବେଲେ କାଣା? ପତ୍ର। LEAF, leaf। F କେ କାଟି କରି ଆମେ କାଣା କର୍ମା? LEAVES, leaves। ତାପରେ ହଉଛେ ନାଇଫ, KNIFE, knife। ନାଇଫ କେ ବି ଆମେ କାଣା କର୍ମା? KNIVES, knives, ହେଲା। ୱାଇଫ, ଲାଇଫ, ଲିଫ, ନାଇଫ, ହେଲା। ଏ ସବୁ ଜିନିଷ ଯଦି FE ଅଛି, F ଅଛି, ଏନ୍ତା ଅଛି, ତ ଆମେ କାଣା କର୍ମା? FE, F ଏମାନଙ୍କୁ କାଟି ନେଇ କରି ଆମେ VES ତାର ଜାଗାରେ ଲଗେଇ କରି ପ୍ଲୁରାଲ କର୍ମା। କିନ୍ତୁ F, FE ବା ଡବଲ F, ଡବଲ F ଥାଇ, F ଥିବା, FE ବି ଥିବା ଆଉ ଡବଲ F ଥିବା, କେତେଟା ନାଉନ ଏନ୍ତା ବି ଅଛନ୍ ଯେନ୍ଥି କି ଆମେ ଖାଲି S ଯୋଗ କରି କରି ପ୍ଲୁରାଲ କରି ପାରମା, ଠିକ ଅଛି? ଖାଲି S ଯୋଗ କରି କରି ଆମେ ପ୍ଲୁରାଲ କରି ପାରମା। ତ ଦେଖ, FF, double FF ଥିବା ବେଲେ କାଣା କର୍ମା? ଖାଲି S ଯୋଗ କରି କରି ବି ଆମେ ପ୍ଲୁରାଲ କର୍ମା। ତ ସେଟା ଆମେ କିଏ କିଏ ହେବେ? ଦେଖ, କ୍ଲିଫ, ଡବଲ F ଅଛେ, ତ CLIS, ସିଧା S ଯୋଗ କରିନେବ, ଠିକ ଅଛି? ରୁଫ ହେଲା, ଦେଖ, ରୁଫ। ତ କେତେଟା ଅଲଗା ନାଉନ ବି ଏଟା କହୁଛେ ଆମେ, ଯେନ୍ଟା କି ଖାଲି S ଦ୍ୱାରା ସେମାନେ ରୁଫ୍ସ ହେବା। ଡୁଆର୍ଫ, ଡୁଆର୍ଫ ବେଲେ ଯେ ବୁଠି ଥିସି ତାକେ ଡୁଆର୍ଫ କହେସନ୍, ଡୁଆର୍ଫ। ତାପରେ ହଉଛି ଆମର ଚିଫ, ଚିଫ ବେଲେ CHIEFS, chiefs, ଠିକ ଅଛି? କ୍ଲିଫ, ରୁଫ, ଡୁଆର୍ଫ, ଚିଫ, ଏନ୍ତା ମାନଙ୍କୁ ଖାଲି ଆମେ S ଯୋଗ କରି କରି ବି ପ୍ଲୁରାଲ କର୍ମା। ଆଉ ଗୁଡ଼ା ଯେନ୍ତା FE ଏନ୍ତା ଅଛି ମାନଙ୍କର ଥି VES ଯୋଗ କରି କରି ବି ପ୍ଲୁରାଲ କରି ହେସି, ହେଲା। F ରୁ FE ଥିଲେ ମନେ ରଖବ କେତେଟା ନାଉନରେ ଆମେ VES ଯୋଗ କରସୁ, ଆଉ କେତେଟା ନାଉନରେ ଆମେ ଖାଲି S ଯୋଗ କରି କରି ବି ଆମେ ତାହାକେ ପ୍ଲୁରାଲ ବନି ପାରସୁ। ତ F ଓ FE ର ମନେ ରହିଲା। ନେକ୍ସଟ ଆମେ ଯିମା, ସ୍କ୍ରିନଶଟ ନେବ ବୋଲେ ନେଇଯାଅ, ମୁଇଁ ଏଇଟା ମେଟେଇ ଦେମି। ତ ନେକ୍ସଟ ଆମେ ଯିମା, ତ ଏଇଠି ମୁଇଁ ଲେଖମି କେତେକ ସିଙ୍ଗୁଲାର ନାଉନ। ଦେଖ, ଭାୱେଲ ଥିସି, ଗୋଟେ ଗୋଟେ ସିଙ୍ଗୁଲାର ନାଉନ ମାନେ ଅଛନ୍ ଯେମାନଙ୍କର ମଝି ଭାୱେଲ ଥିସି, ସେ ଭାୱେଲ କେ ଆମେ ପରିବର୍ତ୍ତନ କରି କରି କାଣା କରସୁଁ? ପ୍ଲୁରାଲ ବନାସୁଁ, ହେଲା। ଭାୱେଲର ପରିବର୍ତ୍ତନ କରିସୁଁ। କେତେକ ସିଙ୍ଗୁଲାର ନାଉନ, ତ ଏଇଠି ଲେଖବ କେତେକ ନାଉନ ମଝିରେ, କେତେକ ନାଉନ ମଝିରେ ଭାୱେଲ, କେତେକ ନାଉନ ମଝିରେ ଭାୱେଲର ପରିବର୍ତ୍ତନ କରାଯାଇ ପ୍ଲୁରାଲ କରାଯାଏ। ବେଲେ ଏକ୍ସାମ୍ପଲ ହଉଛି ତାର, ଦେଖ, ମ୍ୟାନ୍, MAN, man, ହେଲା। ମ୍ୟାନ୍ ର ଆମେ କେନ୍ତା କରି ତାର ମଝିର ଭାୱେଲ, ମଝିରେ ଥିବା ଭାୱେଲ, ହେଲା, ମଝିରେ ଥିବା ଭାୱେଲର ପରିବର୍ତ୍ତନ କରାଯାଇ ପ୍ଲୁରାଲ କରାଯାଏ। ତ ଦେଖ, ମ୍ୟାନ୍ ହେଲା, ଇନୁ କାଣା ଅଛି? ଏ ମଝି ଅଛି, ଏ କାଣା ଏ ତମର ଭାୱେଲ ଏ। ପ୍ଲୁରାଲ ଯେତେବେଳେ କର୍ମା, ମ୍ୟାନ୍ ର କାଣା ହେଇଯିବା? ଇ ହେଇଯିବା, MEN, men, ହେଲା। ହେନ୍ତା ୱୁମେନ୍ ଅଛି, ତ ଏଇଟା କାଣା କର୍ମା? ୱିମେନ୍, MEN ଲେଖମା। ହେନ୍ତା ତୁମର ଫୁଟ, ଫୁଟ ଅଛି, ଦେଖ, ଦୁଇଟା କାଣା ହେଇଯିବା? ଇ ରେ ପରିବର୍ତ୍ତନ ହେଇଯିବା, ଫିଟ୍ ହେଇଯିବା। ଟୁଥ, ଟୁଥ କାଣା ହେଇଯିବା ଆମର? ଟିଥ୍ ରେ ପରିବର୍ତ୍ତନ ହେଇଯିବା, teeth। Mouse, mice, mouse, mice, ହେଲା। ତାପରେ ଇଂଲିଶମ୍ୟାନ, MEN, man। ଦେଖ, ଇଂଲିଶମ୍ୟାନ ହେଲା, ଯେ ଇଂଲିଶ, ଯେ ଇଂଲଣ୍ଡର ଏ, ସମଗ୍ର ଇଂଲଣ୍ଡବାସୀକେ ଆମେ କାଣା କରୁଛୁ? ଇଂରେଜ ମାନଙ୍କୁ କାଣା ବୋଲଛୁ, ହେଲା, ଫରେନର, ଇଂଲିଶମ୍ୟାନ ବୋଲମା। ଜର୍ମାନର ଲୋକମାନଙ୍କୁ ଆମେ କାଣା କହୁଛୁ? ଜର୍ମାନ। ଆମର ଧର୍ମ ଯେନ୍ ଅଛନ୍, ହିନ୍ଦୁ ମାନଙ୍କୁ ହିନ୍ଦୁ ବୋଲଛୁ, ମୁସଲମାନ ମାନଙ୍କୁ ମୁସଲମାନ ବୋଲଛୁ, ହେଲା। ତ ଜର୍ମାନ, ରୋମାନ, ମୁସଲମାନ, ଇ ମାନଙ୍କର ଥି ଖାଲି S ଯୋଗ କରାଯାଏସି। ଇଂଲିଶମ୍ୟାନ ବେଲେ ଆମେ ଏନ୍ତା ବୁଝମା କି ଯେନ୍ ମାନେ ଗୁଡ଼ାଦୁ ଅଛନ୍, ମନେକର ଧର ଭିଜିଟ କରି ଆସିଛନ୍, ହେଲା, ତ ଆମେ ସେମାନଙ୍କୁ ଚିହ୍ନବା ଲାଗି ଇମାନେ କାଣା ଇଂଲିଶ ମ୍ୟାନ୍ ଅନ୍, ହେଲା, ଠିକ ଅଛି। ଆଉ ପୁରା ତ ପୁରା ଇଂଲଣ୍ଡରେ ଯାଇକରି ସମସ୍ତଙ୍କୁ ଆମେ ନାଇଁ ବୁଝାମା କି ମାନେ ଇଂଲଣ୍ଡର ସଭି ଲୋକ। ଯଦି ହେନ୍ତା ଇଂଲିଶ ମ୍ୟାନ୍ କହମା ବେଲେ ସେ ଜାଗାରେ କାଣା ହେବା? ଇ ର ପରିବର୍ତ୍ତନ ନାଇଁ ହୁଏ। କିନ୍ତୁ ନିର୍ଦ୍ଦିଷ୍ଟ ଗୁଡ଼ାଦୁ ଯଦି ଅଛନ୍ ଓ ସେମାନଙ୍କୁ ଆମେ ବୁଝଉଛୁ କି ମାନେ ଇଂଲିଶ ମ୍ୟାନ୍ ଅନ୍, କିମ୍ବା କେହି ଜଣେ ଇଂଲିଶରେ କଥାବାର୍ତ୍ତା କରିପାରୁଛନ୍, ଦୁଇ ଚାରି ଜଣ ଅଛନ୍, ସେମାନେ ଇଂଲିଶ ମ୍ୟାନ୍ ଅନ୍, ଇଂଲିଶରେ ବହୁତ ଫ୍ଲୁଏଣ୍ଟ ଅନ୍, କିଛି ବି ଆମେ କହୁଛୁଁ। ବେଶୀ କରି ବୁଝବାର ହେଲେ ଇଂଲଣ୍ଡର ଲୋକମାନଙ୍କୁ ଆମେ ଇଂଲିଶ ମ୍ୟାନ୍ ବୋଲି କହମା, ହେଲା। ତ ଇଂଲିଶ ମ୍ୟାନ୍ MEN ହେଲା, ଠିକ ଅଛି। ବାକି କିନ୍ତୁ ତମେ ମନେ ରଖବ, ଜର୍ମାନ, ରୋମାନ, ତାପରେ ମୁସଲମାନ, ଏନ୍ତା ଯଦି ଅଛି ବେଲେ ଇଥି ଆମେ ଖାଲି ଏସ୍ ଯୋଗ କରି କରି କାଣା କରସୁଁ? ପ୍ଲୁରାଲ କରସୁଁ, ହେଲା। ଇନୁ ଦେଖ, ଆମେ ଭାୱେଲର ପରିବର୍ତ୍ତନ କରିନଥିଲା, ହେଲା, ଭାୱେଲର ପରିବର୍ତ୍ତନ କରିନଥିଲା, କିନ୍ତୁ ଜର୍ମାନ, ଜର୍ମାନ ବେଲେ ଜର୍ମାନୀର ସମଗ୍ର ଦେଶବାସୀକେ ବୁଝଉଛୁ ଆମେ। ଇ ଜର୍ମାନ ରହେ, ଜର୍ମାନୀ, ଜର୍ମାନ ପୁରା ଦେଶକେ ବୁଝଉଛି। ରୋମାନ ଗୋଟେ ସହର ରୋମ, ରୋମାନ ମାନେ ରୋମର ବାସୀ ମାନଙ୍କୁ କାଣା ବନମା, ଯିଏ ବସବାସ କରସନ୍, ରୋମାନ, ହେଲା, ଗୋଟେ ପୁରା ଗୋଟେ ଧର୍ମର ଲୋକ। ବାକି ହିନ୍ଦୁ, ହିନ୍ଦୁରେ ବି ଦେଖ ଏସ୍ ଖାଲି ଲାଗ୍ସି, HINDOO ଯଦି ଲେଖୁଛ ବେଲେ ସେ ଜାଗାରେ ଏସ୍ ଆସି, ହେଲା, U ବି ଏସ୍ ଆସି, ହିନ୍ଦୁ ହେଲା। ଜର୍ମାନ, ଇନୁ କାଣା ହେବା? ଇନୁ ଦେଖ, ଆମେ ଲେଖିନେମି ଜର୍ମାନ, ଏସ୍ ଲାଗବା, ରୋମାନ ଏସ୍ ଲାଗବା, ମୁସଲମାନ, ମୁସଲମାନ ଏସ୍ ଲାଗବା, ହିନ୍ଦୁ ଏସ୍ ଲାଗବା। ଏନ୍ତା ବି କରି ଲେଖିପାରମା ଆମେ, ହିନ୍ଦୁ କି ଆମେ ଏନ୍ତା ବି ଲେଖିପାରମା, ହିନ୍ଦୁସ୍, ହେଲା, ଏସ୍ ଲାଗୁଛେ। କିନ୍ତୁ ଆମେ ଇଂଲିଶ ମ୍ୟାନ୍ କି ଆମେ ଏନ୍ତା ଲେଖମା, English man, MEN man, ହେଲା, ଇଂଲିଶ ମ୍ୟାନ୍ ରେ ହେବା, ସେ ମ୍ୟାନ୍ ରେ ହେବା ଆମର ପରିବର୍ତ୍ତନ, ହେଲା। କୋଚ ମ୍ୟାନ୍, କୋଚ ମ୍ୟାନ୍ ମାନେ ନିର୍ଦ୍ଦିଷ୍ଟ ଗୋଟେ କୋଚ, କୋଚ ମାନେ କାଣା? ପ୍ଲେୟର୍ସ ମାନଙ୍କୁ ଯିଏ ଶିଖାସନ୍ ସେମାନଙ୍କୁ ଆମେ କୋଚ କହେସୁଁ। କୋଚ ମ୍ୟାନ୍ ମାନଙ୍କୁ ଡାକ ବେଲେ MEN ହେବା ସେ ଜାଗାରେ, ହେଲା। ଗୋଟେ ଥିବା ବେଲେ ସେ କୋଚ ମ୍ୟାନ୍ ଜଣେ ହେବା, କୋଚ ହେବା, ଅନେକ ଗୁଡ଼ିଏ ଅଛନ୍ ବେଲେ ସେମାନେ କୋଚ ମ୍ୟାନ୍ MEN ବି, କୋଚ ମ୍ୟାନ୍ସ ନିହନ୍, ହେଲା। ଇନୁ ମୁଇଁ ଲେଖି ଦଉଛେ କୋଚ ମ୍ୟାନ୍ସ, ଏଟା ଗଲତ ହେଇଯିବା, କାଣା ହେବା? କୋଚ ମ୍ୟାନ୍, ଠିକ ଅଛି, କୋଚ ମ୍ୟାନ୍ ହେବା। ଏତ୍କି ବୁଝିହେଲା? ତ ଆମେ କେତେଟା ଏନ୍ତା ଭାୱେଲ ଅଛନ୍, ଇନେ ନାଉନ୍ ଅଛନ୍, ଯେନ୍ମାନଙ୍କର ମଝିରେ ଥିବା ଭାୱେଲ କେ ଆମେ ପରିବର୍ତ୍ତନ କରି କରି ତାହାକୁ ଆମେ କାଣା କରସୁଁ? ପ୍ଲୁରାଲ କରସୁଁ, ସିଙ୍ଗୁଲାର ନୁ ପ୍ଲୁରାଲ ରେ କନଭର୍ଟ କରସୁଁ, ଠିକ ଅଛି। ତ ଏତ୍କି ଭଲସେ ବୁଝିହେଲା? ତ ଇଂଲିଶ ମ୍ୟାନ୍ ରେ ଦେଖ, ଇଂଲିଶ ମ୍ୟାନ୍ ହଉଛେ, ହେଲା, କିନ୍ତୁ ଜର୍ମାନ, ରୋମାନ, ମୁସଲମାନ, ଆମର ହିନ୍ଦୁ ଗୋଟେ ଧର୍ମ ହେଲା, ଖ୍ରୀଷ୍ଟିଆନ୍ସ ବନବା ଯେ ସେ ଜାଗାରେ ଏସ୍ ଏକା ଲାଗବା, ବୁଝଲ? ତ ଏଇଟା ସ୍କ୍ରିନଶଟ ନେଇଯାଅ, ଫିର ମୁଇଁ ଲିଭାମି। ତ ଆଗକେ ଆମେ ଯିମା। ଦେଖ, କେତେକ ନାଉନରେ ଏନ୍ ଲଗାଇ ପ୍ଲୁରାଲ କରାଯାଏ। ତ ଇନୁ ମୁଇଁ ବେଶୀ ବେଶୀ ନାଇଁ ଦିଆନ ଏକ୍ସାମ୍ପଲ ଦେଖ, ଅକ୍ସ, ଅକ୍ସ ତ ସଭେ ଜାନିଥିବ, ଅକ୍ସ ତ କାଣା ଆସି? ଅକ୍ସେନ୍, ଠିକ ଅଛି, ଅକ୍ସ ହେଲା ତୁମର। ଆଉ ଚାଇଲ୍ଡ, ଚାଇଲ୍ଡ ଦେଖ, ଚାଇଲ୍ଡ ଗୋଟେ ଦିନୁଛେ, କାଣା ହେବା? ଚିଲଡ୍ରେନ୍। EN ଲାଗିছে କି ନି? EN ଲଗେଇ କରି ଆମେ କାଣା କରୁଛୁ? ସିଙ୍ଗୁଲାର ରୁ ପ୍ଲୁରାଲ କରୁଛୁ। କେତେକ ନାଉନ ଅଛନ୍, କେତେକ ନାଉନ ଉଭୟ ସିଙ୍ଗୁଲାର, ସେମାନେ ସବୁବେଳେ ପ୍ଲୁରାଲ ରହେସନ୍, ହେଲା। କେତେକ ନାଉନ ଅଛନ୍ ଯେନ୍ମାନଙ୍କର କି ସିଙ୍ଗୁଲାର ଓ ପ୍ଲୁରାଲ ସମାନ। କେତେକ ନାଉନ ହେଲା, ସିଙ୍ଗୁଲାର ଓ ପ୍ଲୁରାଲରେ ସେମାନେ ସମାନ ରୂପରେ ଥିସନ୍, ଯେନ୍ତା କି ହେଲା ସିପ୍। ସିପ୍ ବେଲେ କାଣା? ମେଣ୍ଢା, ମେଣ୍ଢି, ମେଣ୍ଢା ସିପ୍ ଏକା ହେସି। ଡିଅର, ହରିଣ, ଦେଖ ଡିଅରରେ ଥିସି ଡିଅର। ତାପରେ ଡୋଜେନ, ଡୋଜେନର ବି ଡୋଜେନ ହେସି, ଡଜନ, ତାର ମାନେ ଡଜନ ହେଲା। ତାପରେ ସ୍ପିସିସ୍, ସ୍ପିସିସ୍ ଛାଡ଼, ଡଜନ ହେଲା, ଡୋଜେନ ଏତ୍କି ଲେଖିଥଉ, ଇନୁ ଫିର ଲେଖମା। ତ କେତେକ ନାଉନ ସିଙ୍ଗୁଲାର ଓ ପ୍ଲୁରାଲ ସମାନ ରୂପରେ ଥାନ୍ତି। ସିପ୍ ହେଲା, ଡିଅର ହେଲା, ଡୋଜେନ ହେଲା, ସ୍ପିସିସ୍ ହେଲା। ତ କେତେକ ନାଉନ ଥିସନ୍ ଯେନ୍ମାନେ କି ସବୁବେଲେ ପ୍ଲୁରାଲ ଏକା ହେସନ୍, ହେଲା, ସବୁବେଲେ ପ୍ଲୁରାଲ ଫର୍ମରେ ଥିସନ୍, ଯେନ୍ତା କି ଆସେସ୍, thanks, ସ୍ପେକ୍ଟିକଲ୍ସ, ଟ୍ରାଉଜର୍ସ, ସିଜର୍ସ, ହେଲା, ଇମାନେ ସବୁବେଲେ କାଣା ଥିସନ୍? ସବୁବେଲେ ପ୍ଲୁରାଲ ଫର୍ମରେ ଏକା ଥିସନ୍। ଆସେସ୍ ବେଲେ ସେ ପାଉଁଶ, ହେଲା, thanks ହେଲା, ସ୍ପେକ୍ଟାକିଲ୍ସ ବେଲେ ତୁମର ଚଷମା, ଟ୍ରାଉଜର୍ସ ଯେନ୍ ପିନ୍ଧସ, ସିଜର କଇଁଚି, ହେଲା, ପିଆ ହିସାବେ ଥିସନ୍ କି, ଏଥିଲାଗି ମାନେ ସବୁବେଲେ କାଣା ହେସନ୍? ପ୍ଲୁରାଲ ଫର୍ମରେ ଏକା ରହେସନ୍। ତ ଏତ୍କି ଭଲସେ ବୁଝିହେଲା। କେତେଟା ନାଉନରେ ଆମେ EN ଲଗେଇ କରି ପ୍ଲୁରାଲ କରସୁଁ, କେନ୍ତାରେ ପ୍ଲୁରାଲ ଓ ସିଙ୍ଗୁଲାର ରୂପ ସମାନ ଥିସି। ସିଭ୍ ହେଲା, ଡିଅର ହେଲା, ଡୋଜେନ ହେଲା, ସ୍ପିସିସ୍ ହେଲା, ଇମାନେ ସବୁ ସିଙ୍ଗୁଲାର ଓ ପ୍ଲୁରାଲ ଫର୍ମରେ ସମାନ ହେସନ୍। କିନ୍ତୁ କେତେକା ଇଟା ନାଉନ ହେସନ୍ ଯେନ୍ମାନେ କି ସବୁବେଲେ ପ୍ଲୁରାଲ ଫର୍ମରେ ଏକା ରହେସନ୍। ଆସେସ୍, ସ୍ପେକ୍ଟାକିଲ୍ସ, ସିଜର୍ସ, ଟ୍ରାଉଜର, thanks. ଠିକ ଅଛେ? ତ ଏଇଟା ତୁମେ ସ୍କ୍ରିନଶଟ ନେଇଯାଅ, ଫିର ମୁଇଁ ଲିଭେଇ ଦେମି। ତ ଦେଖ, କେତେକ ନାଉନ ଶେଷରେ ଏସ୍ ଲାଗିଥିଲେ ମଧ୍ୟ ସେଗୁଡ଼ିକ ସିଙ୍ଗୁଲାର ନମ୍ବର, ସେମାନଙ୍କର ପ୍ଲୁରାଲ ଫର୍ମ ନାହିଁ। ତ କେତେଟା ନାଉନ ଏନ୍ତା ଅଛନ୍ ଯେନ୍ମାନଙ୍କର କି ଏସ୍ ଲାଗିଥିବା, କିନ୍ତୁ ସେମାନେ ସବୁବେଲେ କାଣା ହେବେ? ସିଙ୍ଗୁଲାର ଏକା ଥିସନ୍, ପ୍ଲୁରାଲ ଫର୍ମ ତାକର ନାଇଁ ଥାଏ। ଏସ୍ ଲାଗିଲେ ତ ଆମେ ପ୍ଲୁରାଲ କହେସୁଁ। ଦେଖ, ଯେନ୍ତା କମନ ନାଉନ ଥିଲା, ପେନ୍ରେ ଆମେ ଏସ୍ ଲଗେଇ ନେଲେ ସେ ପ୍ଲୁରାଲ ହେଇଯାଉଥିଲା। କିନ୍ତୁ ଇନୁ ଦେଖ, ଏସ୍ ଲାଗି କରିଥିବା, କିନ୍ତୁ ସେ ପ୍ଲୁରାଲ ନାଇଁ ଥାଏ, ହେଲା, ପ୍ଲୁରାଲ ଫର୍ମ ଏମାନଙ୍କର ନାଇନ। ଏମାନେ ସବୁବେଲେ କାଣା ଥିସନ୍? ସିଙ୍ଗୁଲାର ଫର୍ମରେ ଥିସନ୍, ସିଙ୍ଗୁଲାର ନମ୍ବର। ସେଟା ହେଲା news, mathematics, innings, politics, physics. ଏଟା ହଉଛି ତାର ଏକ୍ସାମ୍ପଲ ମାନେ, ଠିକ ଅଛି? ଆଉ କେତେଟା ନାଉନ ଅଛନ୍ ଯେମାନଙ୍କର ଥି ଏସ୍ ନି ଲାଗିଥାଏ, କିନ୍ତୁ ସେମାନେ ସବୁବେଲେ ପ୍ଲୁରାଲ ଫର୍ମରେ ଥିସନ୍, ହେଲା, ଏସ୍ ନି ଲାଗିଥାଏ ଆଉ ସେମାନେ ପ୍ଲୁରାଲ ଫର୍ମରେ ଥିସନ୍। ସେଟା ହଉଛି people, police, poultry, cattle, gentry, staff. ଦେଖ, ପୋଲିସ, ପୋଲିସ କାଣା ହେ? ପ୍ଲୁରାଲ ହେ। ଆମର ଇନୁ ପୋଲିସ କାଣା ହେ? ପ୍ଲୁରାଲ ହେ। ଟିକେ ଆଗରୁ ମୁଇଁ ସେ ଇଂଲିଶ ମ୍ୟାନ୍ ବାରେରେ ବୁଝେଇଥିଲି, ହେଲା, ଇଂଲଣ୍ଡ ଲୋକମାନଙ୍କୁ ଆମେ ଇଂଲିଶ କହେସୁଁ, ହେଲା। ତ ଯେତେବେଲେ ଇ ପୋଲିସକେ ଯଦି ଆମେ ପ୍ଲୁରାଲ ସିଙ୍ଗୁଲାର କରବାର କେ ଚାହେମା, ତ ପୋଲିସ ତ ଆମର କାଣା ହେ? ପ୍ଲୁରାଲ ହେ। ପୋଲିସକେ ଆମେ ଯଦି ପୋଲିସ ଦେଖ, ମେନ୍ ଜଣେ ଜଣେ ବଏଲା, ପୋଲିସ ମ୍ୟାନ୍ ଏସ୍, ଜଣେ ଜଣେ ପୋଲିସ ହେଲା। ପୋଲିସ ମ୍ୟାନ୍ ବୋଇଲେ ଜଣେ ପୋଲିସକେ ବୁଝାଲା, ଜଣେ କେ ବୁଝାଲା ପୋଲିସ ମ୍ୟାନ୍। ଯେନ୍ତା ଆମେ ଇଂଲିଶ ମ୍ୟାନ୍ ଲେଖିକରି ଇଂଲିଶ MEN main କରୁଥିଲି, ହେଲା, ଇଂଲିଶ ମ୍ୟାନ୍ କରା ହେଉଥିଲା। ଇଂଲିଶ ମ୍ୟାନ୍ରେ ସେ ଜଣେ ଥିଲା ବୋଲି ସେ କାଣା ହଉଥିଲା? ସିଙ୍ଗୁଲାର ପ୍ଲୁରାଲ ବନେଇ ହଉଥିଲା ଇଂଲିଶ ମ୍ୟାନ୍ର। ତ ଇନୁ ହେନ୍ତା ପୋଲିସରେ ଆମେ ଯଦି ମ୍ୟାନ୍ ୟୁଜ କରିନେଲା, ମ୍ୟାନ୍ ପୋଲିସରେ ଲଗେଇଦେଲା ମ୍ୟାନ୍, ତ ଜଣେ ପୋଲିସ ବୁଝାବା, ପୋଲିସ ମ୍ୟାନ୍ ବୁଝାଲା। ତାର ପ୍ଲୁରାଲ ଆମେ କରିପାରମା police, MEN men, police men, ହେଲା, ପ୍ଲୁରାଲ ହେଇପାରବା କି ନି? ଇଂଲିଶ ମ୍ୟାନ୍ କେ ସୋର କର, ବତେଇଥିଲି କୋଚ ମ୍ୟାନ୍, ଇଂଲିଶ ମ୍ୟାନ୍, ହେନ୍ତା ହିଁ ପୋଲିସ ମ୍ୟାନ୍ ବି ହେନ୍ତା ହିସାବେ ହେବା। କିନ୍ତୁ ଜର୍ମାନ, ରୋମାନ, ତୁମର ମୁସଲମାନ, ହିନ୍ଦୁ ହେନ୍ତା ଥି ଖାଲି ଏସ୍ ଲାଗ୍ସି, ହେଲା। ଏଇଟା ବୁଝିହେଲା? ପୋଲିସ ସବୁବେଲେ ପ୍ଲୁରାଲ ହେ। କ୍ୟାଟେଲ ଦେଖ, କ୍ୟାଟେଲରେ କେତେବେଲେ ବି ଏସ୍ ନି ଲଗାବ, କ୍ୟାଟେଲ ସବୁବେଲେ ପ୍ଲୁରାଲ ଫର୍ମରେ ଏକା ରହିସି, ହେଲା। ତ ପୋଲିସ ବୁଝିହେଲା, ପ୍ଲୁରାଲ ହେ, କିନ୍ତୁ ଆମେ ତାହାକେ ଯଦି ସିଙ୍ଗୁଲାର ପ୍ଲୁରାଲ ଫିର ବନାବାକେ ଚାହେମା, ତ ପୋଲିସ ମ୍ୟାନ୍ କରିନେଲେ କାଣା ହେବା? ଜଣେ ପୋଲିସ ବୋଲି ବୁଝାଯିବା। Police man, MEN man, man ହେଲା ଜଣେ। ଭାୱେଲ ଚେଞ୍ଜ କରିନେଲା ପରେ ବହୁତ ଗୁଡ଼ିଏ ପୋଲିସ ମ୍ୟାନ୍ ତାର ମାନେ। କିନ୍ତୁ ଖାଲି ପୋଲିସ ବୋଲଛୁ ବେଲେ ସେ ସବୁବେଲେ ଗୋଟେ ପ୍ଲୁରାଲ ଫର୍ମରେ ରହିବା। ଏତ୍କି ବୁଝିହେଲା? ଇଂଲିଶ ମ୍ୟାନ୍ କି ସୋର କରବ ତ ଠିକ ଅଛି, ଏଇଟା ସ୍କ୍ରିନଶଟ ନେଇଯାଅ। ତ ନେକ୍ସଟ ଆମେ ଯିମା, ଦେଖ, କେତେକ ନାଉନ ଏକାଧିକ ୱାର୍ଡ ଦ୍ୱାରା ଗଠିତ, ହେଲା, ସେଥିରେ ଯେଉଁଟି ପ୍ରଧାନ ୱାର୍ଡ ସେଥିରେ ଏସ୍ ଯୋଗ କରି ତାକୁ ପ୍ଲୁରାଲ କରାଯାଏ। ଏଭଳି ନାଉନ ଗୁଡ଼ିକୁ ଆମେ କାଣା କହେସୁଁ? କମ୍ପାଉଣ୍ଡ ନାଉନ କହେସୁଁ। ଦେଖ, କେତେଟା ନାଉନ ଅଛନ୍ ଯେମାନେ କି ଗୋଟେ ଏକାଧିକ ୱାର୍ଡ ଶବ୍ଦମାନଙ୍କୁ, ଅଧିକ ଶବ୍ଦମାନଙ୍କୁ ନେଇକରି ଆମେ ଗଠିତ କରସୁଁ, ଯେନ୍ତା କି ଇନୁ ଲେଖା ହେଇଛି କମାଣ୍ଡର ଇନ୍ ଚିଫ। ତ ଏଥିରେ ଯେନ୍ଟା ମେନ୍ ୱାର୍ଡ ହେ, ସେଥି ଆମେ କାଣା କର୍ମା? ଏସ୍ ଯୋଗ କରି କରି ଆମେ ପ୍ଲୁରାଲ କର୍ମା। ଓ ଏନ୍ତା ନାଉନ ମାନଙ୍କୁ, ଏକାଧିକ ନାଉନ ମାନେ ମିଶିକରି ଯେନ୍ ଶବ୍ଦ ହେଇଥିସନ୍, ସେମାନଙ୍କୁ ୱାର୍ଡ ମାନେ ମିଶିକରି ସେମାନଙ୍କୁ କମ୍ପାଉଣ୍ଡ ନାଉନ କହେସୁଁ। ଦେଖ, ଏନ୍ତା commander in chief, son in law, daughter in law, ଏମାନେ କାଣା? କମ୍ପାଉଣ୍ଡ ନାଉନ ଅନ୍, ହେଲା। ଏନ୍ତା ନାଉନ ମାନଙ୍କୁ କାଣା କହେସି? କମ୍ପାଉଣ୍ଡ ନାଉନ କୁହାଯାଏସି। ତ ଇମାନଙ୍କୁ ଆମେ କେନ୍ତା କରି ପ୍ଲୁରାଲ କର୍ମା? କମାଣ୍ଡର, କମାଣ୍ଡର ଇଟା ହଉଛି ମେନ୍ ୱାର୍ଡ କେନ୍ଟା? କମାଣ୍ଡର। ତ କମାଣ୍ଡରରେ ଆମେ କାଣା କର୍ମା? ଏସ୍ ଲଗାମା। Commander in chief, commander in chief ହେଲା। ସନ୍ ହଉଛି ତମର ମେନ୍ ୱାର୍ଡ ସନ୍ ହେ, ତ ସନ୍ସ ଇନ୍ ଲ ହେବା। ଡଟର, ଇନୁ ମେନ୍ ୱାର୍ଡ କିଏ? ଡଟର, ଡଟର୍ସ ଇନ୍ ଲ। ତାପରେ ଆମର ଷ୍ଟେପ୍ ସନ୍। ଇନୁ ଦେଖ, କେନ୍ଟା ମେନ୍ ୱାର୍ଡ ହେବା? ଷ୍ଟେପ୍ ହେବା ହିଁ କହ ତ। ଷ୍ଟେପ୍ ସନ୍ ବେଲେ ଯେନ୍ଟା ସାବତ ପୁଅ ହେଲା, ପୁଅ ହେବା। ଇନୁ ମେନ୍ ୱାର୍ଡ ତମର କାଣା ହେବା? ସନ୍ ହେବା। ତ ଆମେ ସନ୍, ଷ୍ଟେପ୍ ସନ୍ ରେ ଏକା ଆମେ କାଣା କର୍ମା? ଏସ୍ ଲଗାମା, ହେଲା।
ମେଡ୍ ସର୍ଭେଣ୍ଟ, ସର୍ଭେଣ୍ଟ ହଉଛି ଆମର ମେନ୍ ୱାର୍ଡ, ତ ଆମେ ମେଡ୍ ସର୍ଭେଣ୍ଟସ୍ ଏସ୍ ଲଗାମା, ହେଲା। ଠିକ ଅଛି। ତ ଏତ୍କି ବୁଝିଲା। ଏନ୍ତା କେତେଟା ଆଉ ବି କମ୍ପାଉଣ୍ଡ ନାଉନ୍ ଅଛନ୍, ହେଲା, ସେମାନଙ୍କର ଥି ଆମେ କାଣା କରସୁଁ? ମେନ୍ ୱାର୍ଡ ମାନଙ୍କୁ ଆମେ କାଣା କରସୁଁ? ଏସ୍ ଯୋଗ କରି କରି ଆମେ ତାହାକୁ ପ୍ଲୁରାଲ ଫର୍ମ ବନାସୁଁ। ବୁଝିହେଲା? ଯେନ୍ତା କମାଣ୍ଡର ଇନ୍ ଚିଫ ହେଲା ଆମର କମାଣ୍ଡର୍ସ ଇନ୍ ଚିଫ। ସନ୍ ଦେଖ, ମେନ୍ ୱାର୍ଡ ସନ୍ ହେ, ସନ୍ ରେ ଆମେ ଏସ୍ ଲଗାଲା, ଡଟର ରେ ଆମେ ଏସ୍ ଲଗାଲା, ଷ୍ଟେପ୍ ତ ଆମର ମେନ୍ ୱାର୍ଡ ନାଇଁ ସେ ସନ୍ ହେ, ତ ଇନୁ ସନ୍ ରେ, ସର୍ଭେଣ୍ଟ ରେ। ବୁଝିହେଲା? ଯଦି ଦେଖ ଓ କେତେଟା ଅଛନ୍ ଯେନ୍ ମାନେ କି ଆମେ କାଣା କରସୁଁ, ସେମାନଙ୍କୁ ଦୁହିଟାକେ ନାଉନ୍, ଦୁହି ନାଉନ୍ କେ ଆମେ କାଣା କରସୁଁ? ଏସ୍ ପ୍ଲୁରାଲ ଫର୍ମ ବନାସୁଁ। ଯେନ୍ତା କି ହେଲା ଓମେନ୍, ଦେଖ ଇନୁ ମୁଇଁ ଲେଖୁଛେ ଓମେନ୍ ସର୍ଭେଣ୍ଟ, ଓମେନ୍ ସର୍ଭେଣ୍ଟ ଅଛି। ଇଟାକେ ଯେତେବେଲେ ଆମେ ପ୍ଲୁରାଲ କର୍ମା, ଆମେ କାଣା କର୍ମା? ଓମେନ୍ କେ ବି ଆମେ ପ୍ଲୁରାଲ ବନାମା, WOMEN ଲେଖମା, ପ୍ଲୁରାଲ ହେଲା। ତାପରେ ସର୍ଭେଣ୍ଟ ରେ ବି ଆମେ କାଣା କର୍ମା? ସର୍ଭେଣ୍ଟ ରେ ବି ଆମେ ଏସ୍ ଲଗେଇନେମା, SERVANTS, ହେଲା। Men servant, women servant, men teacher, women teacher, ହେଲା। ବୁଝୁଛ? Women teacher, women MEN teachers। ଦେଖ, ମେନ୍ ଟିଚର ଲେଖୁ ଆମେ, ମେନ୍ ଟିଚର। ତ ଏଟାକେ ଆମେ କେନ୍ତା କର୍ମା? ଦୁହିଥିରେ ଏସ୍ ଯୋଗ କରି କରି ଆମେ ପ୍ଲୁରାଲ ବନାମା। ମେନ୍ ର ଆମେ କାଣା କର୍ମା? MEN ମେନ୍ ଲେଖିନେମା, ଟିଚର ରେ TEACHERS, teachers, men teachers। ବୁଝିହେଲା? ଦୁଇଥିରେ ଆମେ ଦୁଇ ୱାର୍ଡ ମାନଙ୍କୁ ଆମେ ପ୍ଲୁରାଲ କରି କରି ପ୍ଲୁରାଲ ଫର୍ମ ରେ ଆନି ପାରମା। ଏତ୍କି ବୁଝିହେଲା? ଠିକ ଅଛି, ଏଇଟା ସ୍କ୍ରିନଶଟ ନେଇଯାଅ। ଦେଖ, କମ୍ପାଉଣ୍ଡ ୱାର୍ଡ, କେତେଟା କମ୍ପାଉଣ୍ଡ ନାଉନ୍ ଅଛନ୍, କମ୍ପାଉଣ୍ଡ ୱାର୍ଡ ବି ଅଛି। କମ୍ପାଉଣ୍ଡ ୱାର୍ଡ ର ଆମେ ଶେଷରେ, କମ୍ପାଉଣ୍ଡ ୱାର୍ଡ ଶେଷରେ ଯଦି ଫୁଲ ଅଛି, FUL, ଫୁଲ ଥିଲେ ଆମେ କାଣା କରସୁଁ? ଏସ୍ ଯୋଗ କରି ଆମେ ତାହାକେ ଏସ୍ ଯୋଗ କରି ପ୍ଲୁରାଲ ବନାମା। କାଣା ବନାମା? ପ୍ଲୁରାଲ। ପ୍ଲୁରାଲ କରାଯାଏ। କାଁ କରବ, କହିନି ହୁଏ ଟିକେ ଟିକେ ପ୍ଲୁରାଲ କହି ଆସି କେ ପ୍ଲୁରାଲ ଏନ୍ତା ହେଇଯାଏସି, ହେଲା। ତ ପ୍ଲୁରାଲ ଟିକେ କହିନି ହୁଏ, କାଁ କର୍ମା? କମ୍ପାଉଣ୍ଡ ୱାର୍ଡ ଶେଷରେ ଫୁଲ ଥିଲେ ଏସ୍ ଯୋଗ କରି ଆମେ କାଣା କରସୁଁ? ପ୍ଲୁରାଲ କରସୁଁ, ପ୍ଲୁରାଲ ହେଲା। ତ ହ୍ୟାଣ୍ଡଫୁଲ ଅଛି, ହ୍ୟାଣ୍ଡଫୁଲ ଅଛି, ତ ଆମେ କାଣା କହମା? ହ୍ୟାଣ୍ଡଫୁଲ। ଦେଖ, ଏସ୍ ଯୋଗ କରିବା, ହ୍ୟାଣ୍ଡଫୁଲ ହେଲା। ସ୍ପୁନଫୁଲ ଅଛି, ଏଟା କମ୍ପାଉଣ୍ଡ ୱାର୍ଡ, ସ୍ପୁନଫୁଲ୍ସ। ବୁଝିହେଲା? ତ ଯଦି ଫୁଲ ଥିଲେ ଆମେ ସିଧା ଏସ୍ ଯୋଗ କରି କରି କମ୍ପାଉଣ୍ଡ ୱାର୍ଡର ଲାଷ୍ଟରେ ସେଟାକେ ଆମେ କାଣା କରସୁଁ? ପ୍ଲୁରାଲ ଫର୍ମରେ ଆନସୁଁ। ତ ଏତ୍କି ବୁଝିହେଲା। ଏଇଟା ହେଲା ଆମର ନମ୍ବର, ଯେନ୍ଟା କି ଆମର ବଚନ ଲାଷ୍ଟ ହେଲା। କାଉଣ୍ଟେବଲ ନୁ ନେଇକରି ମୁଇଁ ସବୁ ବତେଇଛେ। କେବଳ କାଉଣ୍ଟେବଲ ନାଉନରେ ଏକା ଆମେ ସିଙ୍ଗୁଲାର ପ୍ଲୁରାଲ ବଚନ ବାହାର କରି ପାରସୁଁ, ବଚନ ବାହାରିସି, ବଚନ ହେଇ ପାରସି, କାରଣ ଆମେ ସେ ଜାଗାରେ ସଂଖ୍ୟାର ଉପଯୋଗ କରିପାରସୁଁ, ହେଲା, ପ୍ରୟୋଗ କରିପାରସୁଁ। ଆଉ ଅନକାଉଣ୍ଟେବଲ ନାଉନରେ ଆମର କାଣା ହେସି? ସଂଖ୍ୟାର ପ୍ରୟୋଗ ହେଇନପାରେ। ଆମେ ସେ ଜାଗାରେ କଲେକ୍ଟିଭ ନାଉନ କେ ୟୁଜ କରି କରି ଅନକାଉଣ୍ଟେବଲ ନୁ କାଉଣ୍ଟେବଲ କେ ବନାସୁଁ। ଠିକ ଅଛି। ତ ଏଇଟା ଆମର ଲାଷ୍ଟ ହେଲା ନମ୍ବର। ତ ଯେନ୍ ଯେନ୍ ମାନେ ସ୍କ୍ରିନଶଟ ନେବ ନେଇଯାଅ।